ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଜି ଶ୍ରାବଣ ମାସର ତୃତୀୟ ସୋମବାର। ଏଥିପାଇଁ ଚଳଚଞ୍ଚଳ ହୋଇଛି ରାଜ୍ୟର ବିଭିନ୍ନ ଶୈବପୀଠ। ମହାଦେବଙ୍କୁ ଜଳଲାଗି ପାଇଁ ଶୈବପୀଠଗୁଡ଼ିକୁ ଛୁଟିଛି କାଉଡ଼ିଆଙ୍କ ସୁଅ। ବିଶ୍ୱାସ ରହିଛି କି ଶ୍ରାବଣ ମାସ ସୋମବାରରେ ଭୋଳାବାବାଙ୍କୁ ଜଳଲାଗି କଲେ ସମସ୍ତ ମନସ୍କାମନା ପୂରଣ ହୁଏ। ସେଥିପାଇଁ ସକାଳୁ ସକାଳୁ ବିଭିନ୍ନ ଶୈବପୀଠରେ କାଉଡ଼ିଆଙ୍କ ଭିଡ଼ ଲାଗି ରହିଛି। ଏଥିପାଇଁ ଶୈବପୀଠଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହିତ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ କରାଯାଇଛି। ଲିଙ୍ଗରାଜ ମନ୍ଦିରରେ ମହିଳା, ଶିଶୁ, ବରିଷ୍ଠ ନାଗରିକ ଓ ଭିନ୍ନକ୍ଷମଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ରହିଛି। ସେହିପରି ଧବଳେଶ୍ୱର, ପୁରୀର ଲୋକନାଥ, ଭଦ୍ରକର ଆଖଣ୍ଡଳମଣି, ବାବା ପଞ୍ଚଲିଙ୍ଗେଶ୍ୱର ଆଦି ମନ୍ଦିରରେ ଜଳଲାଗି କରିଛନ୍ତି କାଉଡ଼ିଆ। ଦିବ୍ୟାଙ୍ଗ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ଯୁବକ ଗିରଫ। ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ଅଞ୍ଚଳରେ ଜଣେ ଦିବ୍ୟାଙ୍ଗ ଯୁବତୀଙ୍କୁ ଦୁଷ୍କର୍ମ କରିବା ଘଟଣାରେ ଉଦଳା ପୁଲିସ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଯୁବକଙ୍କ ନାଁ ବାବୁଲି ବଦ୍ରା। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ବାରିପଦା ମେଡିକାଲରେ ପୀଡ଼ିତାଙ୍କ ଡାକ୍ତରୀ ମାଇନା କରାଯାଇଛି। ସୂଚନାଯୋଗ୍ୟ, ଗତ 31 ତାରିଖରେ ଭିନ୍ନକ୍ଷମ ଯୁବତୀ ଜଣକ ଘରେ ଏକୁଟିଆ ଥିଲେ। ଏହାର ସୁଯୋଗ ନେଇ ବାବୁଲି ଦିବ୍ୟାଙ୍ଗ ଯୁବତୀଙ୍କୁ ଘରୁ ଟେକି ନେଇ ଜଙ୍ଗଲରେ ଦୁଷ୍କର୍ମ କରିବାର ଅଭିଯୋଗ ହୋଇଥିଲା। ଯୁବତୀ ଜଣକ ଏହି କଥା ତାଙ୍କ ମାଆଙ୍କୁ ଜଣାଇଥିଲେ। ଏନେଇ ତାଙ୍କ ମା ଥାନାରେ ଏତଲା ଦେଇଥିଲେ। ପୀଡ଼ିତାଙ୍କ ମାଆଙ୍କ ଏତଲାକୁ ଆଧାର କରି ଅଭିଯୁକ୍ତକୁ ଗିରଫ କରିଛି ପୁଲିସ। ଅନିଜା ଘାଟରେ ଡଙ୍ଗା ଚଳାଚଳ ମନା। ଅନିଜା ଘାଟରେ ଡଙ୍ଗା ଚଳାଚଳ ଉପରେ ଲାଗିଲା ପ୍ରତିବନ୍ଧକ। ଫଳରେ ପୁଣି ଥରେ ଓଡ଼ିଶାର 3ଟି ଗ୍ରାମ ସହିତ ଆନ୍ଧ୍ରର 40ଟି ଗ୍ରାମର ଲୋକଙ୍କ ଜୀବନ ଜୀବିକା ପ୍ରଭାବିତ ହେବ। ରାୟଗଡ଼ା ଆନ୍ଧ୍ରପ୍ରଦେଶ ସୀମାନ୍ତ ଅନିଜା ଗ୍ରାମକୁ ବାଟ ଓଗାଳି ବସିଥିବା ନାଗାବଳୀ ନଦୀରେ ଡଙ୍ଗା ଚଳାଚଳ ଉପରେ ନିଷିଦ୍ଧାଦେଶ ଜାରି କଲା ଜିଲ୍ଲା ପ୍ରଶାସନ। ଓଡ଼ିଶା ଆନ୍ଧ୍ର ସୀମାନ୍ତ ଅଞ୍ଚଳରେ ବସବାସ କରୁଥିବା ଗ୍ରାମବାସୀମାନଙ୍କର ଦୁଃଖର କାରଣ ପାଲଟିଛି ନାଗାବଳୀ ନଦୀ। ବିଶେଷ କରି ରାୟଗଡ଼ା ଜିଲ୍ଲା ସଦା ବ୍ଲକ ଅନ୍ତର୍ଗତ କେରଡ଼ା ପଞ୍ଚାୟତ ଅଧୀନରେ ଥିବା ଗାଁ ଅନିଜା। ନାଗାବଳୀ ନଦୀ ଉପରେ ପୋଲଟିଏ ନଥିବା ଯୋଗୁଁ ଅନିଜା, ଆମ୍ପୁଲବାଲାସା ଏବଂ ବୋରହାଲୁଆ ଗ୍ରାମବାସୀମାନେ ଏକ ପ୍ରକାର ଜଳବନ୍ଦୀ ଅବସ୍ଥାରେ ବସବାସ କରୁଛନ୍ତି। ବର୍ଷା ଋତୁ ଆସିଲେ ଏହି ଗ୍ରାମଗୁଡ଼ିକ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ। ନାଗାବଳୀ ନଦୀ ଉପରେ ଏକ ପୋଲ ନିର୍ମାଣ କାମ ଚାଲିଛି। ଧାର୍ଯ୍ୟ ସମୟସୀମା ସରିଯାଇଥିଲେ ମଧ୍ୟ ପୋଲ କାମ ସରିନଥିବା ଗ୍ରାମବାସୀଙ୍କ ମନରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଛି। ଅପରପକ୍ଷେ ଜଳବନ୍ଦୀରୁ ମୁକ୍ତି ପାଇବା ପାଇଁ ଗ୍ରାମବାସୀମାନେ ଏକ ମଟର ଚାଳିତ ଡଙ୍ଗା ନାଗାବଳୀ ନଦୀ ଉପରେ ଚଳାଚଳ କରିବା ପାଇଁ ପ୍ରଶାସନ ନିକଟରେ ଗୁହାରି କରିଥିଲେ ମଧ୍ୟ ପ୍ରଶାସନ ତରଫରୁ ମଟର ଚାଳିତ ବୋଟ୍ ପକାଇବାର କୌଣସି ବ୍ୟବସ୍ଥା କରାଯାଇନଥିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି।
ତହସିଲଦାର ଆଜ୍ଞା, ବିଡ଼ିଓ ଆଜ୍ଞା ତାଙ୍କେ ଡଙ୍ଗା ବନ୍ଦ କରିବା ପାଇଁ ଆସିକିରି କହିଛନ୍ତି। ଏବେ ବନ୍ଦ କରିଦେଲେ ଏବେ ବର୍ଷା କାଳ ଆସିଛି, ନଦୀ ଆସିଲେ ସିଆଡ଼େ ଯା ଆସିବା ପାଇଁ ବହୁତ ଅସୁବିଧା ହେଇଯିବ। ମେଡ଼ିକାଲ ପାଇଁକି, ସେ ପିଲାମାନଙ୍କୁ ପାଠ ପଢ଼ିବା ପାଇଁକି, ନହେଲେ ହାଟକୁ ଜିନିଷ ପନିପରିବା ନେବା ପାଇଁ ସବୁ ଅସୁବିଧା ହେଇଯାଉଛୁ। ଏଥିପାଇଁକା ଆମକୁ ଡଙ୍ଗା ବନ୍ଦ ନ କରିକିରି ସେ ପିଲାମାନଙ୍କୁ ଟ୍ରେନିଂ ନେବୁ ବୋଲି କହୁଛନ୍ତି। ସେ ଟ୍ରେନିଂ ନେଇକିରି ଆଉ ସିନିୟର ବାହାର ଡଙ୍ଗା ବାହାର କରିବା ଲୋକମାନଙ୍କୁ ପଠାନ୍ତୁ।
ସମସ୍ୟା ହେଲେ ଏଠି ଆମର ଅନିଜା ଗ୍ରାମ ବୋଇଲେ ସେଟା ନଦୀ, ସେ ନାଗାବଳୀ ନଦୀ ସେକାନ ଅଛି ସାର୍। ସେକାନରୁ ଆମକୁ କ'ଣ ପେନସନ୍ ପାଇଁ, ଘର, ପନିପରିବା ପାଇଁ, ପିଲାମାନେ ପାଠ ପଢ଼ିବା ପାଇଁ ସବୁ ବିଷୟରେ ରାୟଗଡ଼ା ତହସିଲ ଅଫିସରୁ, ବ୍ଲକ ଅଫିସରୁ ଆମେ ନିର୍ଭର ହେଉଛୁ। ସେଥିପାଇଁ ସବୁଦିନ ଯିବା ଆସିବା ପର୍ଯ୍ୟନ୍ତ କେରଡ଼ା ପଞ୍ଚାୟତ ଯିବା ଆସିବା ସବୁଦିନ ଆମକୁ ଡଙ୍ଗା ହଉ ନହେଲେ ଅନ୍ୟ କିଛି ରାସ୍ତା ନାହିଁ, ଡଙ୍ଗା ପକେଇକି ଆମେ ଚାଲିଚଳନ କରୁଛୁ। ଏବେ ନୂଆରେ, ପୁରୁଣାରେ ଆମର ଡଙ୍ଗା କାଠ ଡଙ୍ଗା ଥିଲା, ସେଟା ଭାଙ୍ଗିଗଲା। ଏବେ ନୂଆରେ ଆମେ ଗୋଟେ ଇଞ୍ଜିନ୍ ବୋଟ୍ଟା ଗୋଟେ କିଣିକି ଚାନ୍ଦା ଟେକି କରି କିଣିକରି ପକାଉଛୁ। ସେ ଟ୍ରେନିଂ ନାହିଁ ନଥାଇକି ଇଲିଗାଲରେ ପକାଉଛନ୍ତି ବୋଲିକରି ଆମର ତହସିଲ ଅଫିସରୁ ଆସିକି ଆମକୁ ମନା କରୁଛନ୍ତି।
ବର୍ଷା ଦିନ ଆସିଲେ ଗ୍ରାମବାସୀମାନେ ସ୍ୱାସ୍ଥ୍ୟ ଓ ଶିକ୍ଷାଦାନରୁ ବଞ୍ଚିତ ହେଉଥିଲେ। ବିଶେଷ କରି ଛାତ୍ରଛାତ୍ରୀମାନେ ବହୁ କଷ୍ଟର ସମ୍ମୁଖୀନ ହେଉଥିଲେ। ଏସବୁ ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀମାନେ ଚାନ୍ଦା ଆଦାୟ କରି 1,50,000 ଟଙ୍କା ଆଦାୟ କରି ଏକ ମଟର ଚାଳିତ ବୋଟ୍ କିଣି ଗମନାଗମନ କରୁଥିଲେ। 2 ଦିନ ଧରି ନାଗାବଳୀ ନଦୀ ଉପରେ ମଟର ଚାଳିତ ବୋଟ୍ ଚଳାଚଳ କରିଥିଲା।
ତେବେ ପ୍ରଶାସନ ନିକଟକୁ ଏହି ଖବର ପହଞ୍ଚିବା ପରେ ପ୍ରଶାସନ ତରଫରୁ ମଟର ଚାଳିତ ବୋଟ୍ ଚଳାଚଳକୁ ବନ୍ଦ କରିଦିଆଯାଇଛି। ଆଜି ଘଟଣାସ୍ଥଳକୁ ରାୟଗଡ଼ା ତହସିଲଦାର ଉମାଶଙ୍କର ବେହେରା, ଅତିରିକ୍ତ ତହସିଲଦାର ସୁନୀଲ ଖରା ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଥିଲେ। ସେହି ସମୟରେ ଜଣାପଡ଼ିଥିଲା ଯେ ଅନିଜାରେ ସରକାରୀ ରେକର୍ଡରେ ଡଙ୍ଗାଘାଟ ନାହିଁ। ଏପରିକି ଡଙ୍ଗାଟି ରେଜିଷ୍ଟ୍ରେସନ ହୋଇନି କି ଡଙ୍ଗା ଚାଳକ ମଧ୍ୟ ତାଲିମପ୍ରାପ୍ତ ନୁହନ୍ତି। ତେଣୁ ପ୍ରଶାସନର ବିନା ଅନୁମତିରେ ଏପରି ମଟର ଚାଳିତ ବୋଟ୍ ଚଳାଇ ପାରିବେ ନାହିଁ ବୋଲି ଗ୍ରାମବାସୀଙ୍କୁ ଶ୍ରୀ ବେହେରା ପ୍ରକାଶ କରିଥିଲେ।
ସମସ୍ତେ ଆସୁଛୁ। ବେସିକାଲି ଆମେ ଏଠି ଦେଖିବା ପାଇଁ ଆସୁଛୁ ଯେଉଁ ଡଙ୍ଗା ଆମର ଓଡ଼ିଶା ବୋଟ୍ ରୁଲ୍ 2004 ଅଛି, ତାର ଯେଉଁ ନିୟମ ଅନୁସାରେ ଡଙ୍ଗାଟା ପ୍ରପର ଚାଲିଛି କି ନାହିଁ, ଯେମିତି ଡଙ୍ଗାର ଲାଇସେନ୍ସ ଅଛି କି ନାହିଁ, ଅର ଯେ ଡଙ୍ଗା ଚଲାଉଛନ୍ତି ତାଙ୍କର ଲାଇସେନ୍ସ ଅଛି କି ନାହିଁ। ତ ସେଇଟା ଆମେ ଦେଖିବା ପାଇଁ ଆସିଥିଲୁ। ଆଉ ଯାହା ଦେଖିଲୁ, ଏମାନଙ୍କର କୌଣସି ଲାଇସେନ୍ସ ନାହିଁ। ତେଣୁ ପ୍ରଶାସନ ତରଫରୁ ଏମାନଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେଲୁ ଯେ ଡଙ୍ଗା ନ ଚଲାଇବା। ବିକଳ୍ପ ବ୍ୟବସ୍ଥା, ଏମାନଙ୍କର କେମିତି ଲାଇସେନ୍ସ କରାଯିବ, ଏମାନେ କାଲି ଗୋଟେ ରେଜୁଲେସନ୍ ଦେଇଛନ୍ତି ଲାଇସେନ୍ସ କରିବା ପାଇଁ, ଆଙ୍କ ଟ୍ରେନିଂ ପାଇଁ ଆଉ ଫେରିଘାଟ ଡିକ୍ଲେୟାର ପାଇଁ। ଯେତିକି ଅଛି ଆର ଯେଉଁ ଆମର ଗାଇଡ଼ଲାଇନ୍ସ ଅନୁସାରେ ଏଇଟା ଫୁଲଫିଲ୍ କରାଯିବା ପାଇଁ ଆମେ ପଦକ୍ଷେପ ନେବୁ।
ରାଜ୍ୟରେ 2 ଦିନ ମଧ୍ୟରେ 7ଟି ଏନକାଉଣ୍ଟର। ଗଲା କିଛି ଦିନ ହେବ ରାଜଧାନୀ ଭୁବନେଶ୍ୱରରେ ଲୁଟେରାମାନେ ଜୋରସୋରରେ ମାତି ଗୋଟିଏ ପରେ ଗୋଟିଏ ଲୁଟ୍ କରିବା ସହ ଆକ୍ରମଣ କରୁଥିଲେ। ଫଳରେ ଜନସାଧାରଣ ଆତଙ୍କିତ ହୋଇଥିଲେ। ଲୋକେ ଏହାକୁ ଦୃଢ଼ ବିରୋଧ କରି ରାସ୍ତାରୋକ ମଧ୍ୟ କରିଥିଲେ। ଫଳରେ ନିଦରୁ ଚେଇଁ ଉଠିଛି କମିଶନରେଟ୍ ପୁଲିସ। 3 ଦିନ ମଧ୍ୟରେ 7 ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଏନକାଉଣ୍ଟର କରିଛି। ସମସ୍ତ ଅପରାଧୀଙ୍କ ଗୋଡ଼ରେ ଗୁଳି ବାଜି ସେମାନେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଭୁବନେଶ୍ୱରରେ 2 ଦିନରେ ପଞ୍ଚମ ଏନକାଉଣ୍ଟର କରିଛି କମିଶନରେଟ୍ ପୁଲିସ। ଅପରାଧୀ ରବି ରାଓଙ୍କୁ ଏନକାଉଣ୍ଟର କରିଛି ପୁଲିସର ସ୍ୱତନ୍ତ୍ର ଟିମ୍। ରବିର ଗୋଡ଼ରେ ଗୁଳି ବାଜିଛି ଓ ତାକୁ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅପରାଧୀ ରବି ନାଁରେ ଏକାଧିକ ଲୁଟ୍ ଓ ଡକାୟତିର ମାମଲା ରହିଛି। କେବଳ ସେତିକି ନୁହେଁ, କାମାକ୍ଷାନଗରରେ ଜଣେ ନେତାଙ୍କୁ ହତ୍ୟା ମାମଲାରେ ରବି ରାଓ ଫେରାର ଥିବା ସୂଚନା ମିଳିଛି। ରବି ପାଖରେ ଥିବା କାରରୁ ବୋମା ଓ ମାରଣାସ୍ତ୍ର ଜବତ ହୋଇଛି। ତେବେ ରବି ହେଉଛି ଶନିବାର ଡବଲ ଏନକାଉଣ୍ଟରରେ ଆହତ ହୋଇଥିବା ଦୁଇ ଅପରାଧୀ ବିବେକ ଓ ପୋଡ଼ା ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ବୋଲି କୁହାଯାଉଛି। ସେପଟେ ଗଞ୍ଜାମ ଜିଲ୍ଲା ଆସ୍କା 4 ମାଇଲ ଛକରେ ଏନକାଉଣ୍ଟର। ପୁଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଗୁରୁପ୍ରସାଦ ସ୍ୱାଇଁ ଗୁରୁତର ଭାବେ ଆହତ। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଆସ୍କା ଓ ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗୁରୁ ନାଁରେ ହତ୍ୟା, ଚୋରି, ଡକାୟତି, ହତ୍ୟା ଧମକ ଭଳି 13ଟି ମାମଲା ରହିଛି। ସେହିପରି ଜଗତସିଂହପୁର ଜିଲ୍ଲା କୁଜଙ୍ଗରେ ପୁଲିସ ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ବିକ୍ରମ ପାଲ ଓରଫ ଡନ୍ ଆହତ ହୋଇଛି। ବିକ୍ରମର ଦୁଇ ଗୋଡ଼ରେ ଗୁଳି ବାଜିଛି ଓ ତାକୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ବିକ୍ରମ ସହ ମୁହାଁମୁହିଁ ବେଳେ ଜଣେ ପୁଲିସ ଏସ୍ଆଇ ମଧ୍ୟ ଆହତ ହୋଇଛନ୍ତି। ବିକ୍ରମ ନାଁରେ ଏକାଧିକ ଅପରାଧିକ ମାମଲା ରହିଛି। ତେବେ ଆଗରୁ ସିରିଜ ଲୁଟ୍ ଘଟଣାରେ କମିଶନରେଟ୍ ପୁଲିସ 4 ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଏନକାଉଣ୍ଟର କରିଥିଲା ଓ ଏବେ ଏହା 7କୁ ପହଞ୍ଚିଛି। 24 ଘଣ୍ଟାରେ 17ଟି ଜିଲ୍ଲାରେ ପ୍ରବଳ ବର୍ଷିବ। ଆସନ୍ତା 24 ଘଣ୍ଟା ମଧ୍ୟରେ 17ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ନେଇ ଆଜି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ ଓ ଗଜପତି ରହିଛି। 6ରୁ 7 ତାରିଖ ମଧ୍ୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ କଳାହାଣ୍ଡି ଆଦି ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଗଜପତି, ଗଞ୍ଜାମ, ନୟାଗଡ଼, କେନ୍ଦ୍ରାପଡ଼ା, କଟକ, ନବରଙ୍ଗପୁର, ବଲାଙ୍ଗୀର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ଜଗତସିଂହପୁର, ସୁନ୍ଦରଗଡ଼ ଓ କେନ୍ଦୁଝର ଆଦି ଜିଲ୍ଲାରେ ବି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 7ରୁ 8 ତାରିଖ ମଧ୍ୟରେ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ମାଲକାନଗିରି, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ମୟୂରଭଞ୍ଜ, ସୁନ୍ଦରଗଡ଼, ସୋନପୁର, ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ, ବରଗଡ଼, ନୂଆପଡ଼ା, କେନ୍ଦ୍ରାପଡ଼ା ଓ ପୁରୀ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି।
जो कल साइसर था, वो उसके प्रभाव में एक low pressure area already form हो गया है और उसका लोकेशन है North Bay of Bengal adjoining Bangladesh and Gangetic West Bengal है। तो इसलिए इसके प्रभाव में आपका उड़ीसा में अगले 3 दिन तक बारिश होने की संभावना है, जो हम लोग देख पा रहे हैं। डे 1 से स्टार्ट होगा बारिश।
डे 1 में आपका नॉर्थ में मोस्ट प्लेसेस पे और साउथ में मेनी प्लेसेस में रेनफॉल लाइट टू मॉडरेट होने की संभावना है। और डे 2 और डे 3 में और पूरे उड़ीसा में लाइट टू मॉडरेट रेनफॉल होने की संभावना है।
ये कब से स्टार्ट हुआ है?
ये आज से वेदर बनना चालू होगा, टुडे आफ्टरनून से आपका। अभी बे ऑफ बंगाल का हम देख रहे हैं क्लाउडिंग, काफ़ी अच्छा क्लाउडिंग हो गया है, तो उसके प्रभाव में आपको उड़ीसा को 3 दिन तक रेनफॉल होने की संभावना है।
अच्छा, वो कोई अलर्ट जारी किया है क्या?
अभी हम लोग हैवी रेनफॉल के लिए एक्सपेक्ट कर रहे हैं। डे 1 में आपका हैवी रेनफॉल हो सकता है एक दो जगह पे, जैसे केंदुझरगढ़, ढेंकानाल, अनुगुल, मयूरभंज, बालासोर, जाजपुर, भद्रक, जगतसिंहपुर, केंद्रापड़ा, कटक, खुर्दा, मलकानगिरी, कोरापुट, रायगढ़, कंधमाल, गंजाम, गजपति, इन सब में आज नेक्स्ट 24 आवर्स में हैवी रेनफॉल एक दो जगह पे हो सकता है।
हम कह सकते हैं कि लघु चाप स्टार्ट हो चुका है?
हाँ, लघु चाप मैं बोला वो ऑलरेडी बन गया है, तो उसके प्रभाव में आपका नेक्स्ट 3 दिन तक रेनफॉल होगा। जो मेन रेनफॉल जो है वो डे 2 में यानी कि 24 घंटे के बाद उड़ीसा को मिलने की संभावना है।
अच्छा, अच्छा।